ସୂର୍ଯ୍ୟ ଘଡ଼ି ଭଳି ଗଢ଼ା ହୋଇଛି ମନ୍ଦିରର ପ୍ରତ୍ୟେକ ଚକ। ତେଣୁ କୋଣଗର ନାମାନୁସାରେ କୋଣାର୍କ ନାମ ଦିଆଯାଇଛି ବୋଲି କିମ୍ବଦନ୍ତୀରୁ ଜଣାଯାଏ। ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ। କୋଣାର୍କ ମନ୍ଦିରରେ ତିନି ପ୍ରକାର ପଥର ବ୍ୟବହାର କରାଯାଇଥିଲା। ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ ଏହି ମୂର୍ତ୍ତିର ପାଦ ତଳେ ପଡ଼ିଥାଏ। 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣ ତୃତୀୟ ଶ୍ରେଣୀ ଯେତେବେଳେ ହେଇଥିବେ, ତ ସେଇ ସମୟରେ ଆପଣ ପଢ଼ିଥିବେ ଆମ ଭାଷା ଓ ଆମ ସାହିତ୍ୟ ବହିର ଏକାଦଶ ଅଧ୍ୟାୟରେ ସାନ ସିନା ଦାନ ତା ମହାନ, ଏ ବିଷୟରେ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତ ଚାଲନ୍ତୁ, ଆଜି ମୁଁ ସେହି ଜାଗାକୁ ବୁଲିବାକୁ ଆସିଛି ଯାହାର ନାମ ହେଉଛି ଅର୍କକ୍ଷେତ୍ର। ତ ବର୍ତ୍ତମାନ ଚାଲନ୍ତୁ ଯିବା, କୋଣାର୍କ ମନ୍ଦିର ବିଷୟରେ କିଛି କିମ୍ବଦନ୍ତୀ ଲେଖା ଥିବ, ତ ସେ ବିଷୟରେ କିଛି ପଚାରି ବୁଝିବା। ତା ସହିତ ଯାହା ଆପଣ ମଧ୍ୟ ଜାଣିଥିବେ ଯେ କିମ୍ବଦନ୍ତୀ ଅନୁଯାୟୀ ବା କିମ୍ବଦନ୍ତୀ କହେ ଯେ 12 ବର୍ଷର ପିଲା ଧର୍ମପଦ ବା ତାକୁ ଆମେ ଧରମା ବୋଲି ଜାଣିଛେ, ତ ଏହି ଧରମା ଏହି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ବୋଲି ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ଖଣ୍ଡିଏ ଖଣ୍ଡିଏ ଟିକେଟ୍ ନେଇକି ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ କିଛି ଜାଣିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ମୁଁ ଗେଟ୍ ପାଖରେ ଅଛି, ଦେଖନ୍ତୁ। ତ ଏଇ ଗେଟ୍ରୁ ଭିତରକୁ ଏଣ୍ଟ୍ରି କରିବି ଆଉ ଆପଣଙ୍କୁ ସୂର୍ଯ୍ୟ ମନ୍ଦିରର କିଛି ଅଜଣା ତଥ୍ୟ କହିବି। ସୋ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ମୁଁ ଦେଖନ୍ତୁ ଟିକେଟ୍ ଦେଇ ସାରିଲିଣି ଆଉ ଏବେ ଭିତରକୁ ଏଣ୍ଟ୍ରି କରିବି। ପ୍ରାଚୀ ନଦୀ ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ଏକ ପୂତାଶ୍ରୟୀ ବନ୍ଦର ଥିଲା। ସେହି ବନ୍ଦରର ନାମ ଥିଲା କୋଣଗର। ତେଣୁ କୋଣଗର ନାମାନୁସାରେ କୋଣାର୍କ ନାମ ଦିଆଯାଇଛି ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଆଉ କୋଣାର୍କକୁ ମଧ୍ୟ ଅର୍କକ୍ଷେତ୍ର କୁହାଯାଏ। ତ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। ମନ୍ଦିରର ଆକୃତି ଓ ଗଠନ ବିଷୟରେ ଚାଲନ୍ତୁ କିଛି ବୁଝିବା ଆଉ ଜାଣିବା। ବିଶ୍ୱ ଐତିହ୍ୟ ପୀଠ ଭାବରେ ପରିଚିତ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ଗଢ଼ାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ। ସେହି ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜା ଯାଇଥିଲା। ଏହି ମନ୍ଦିରଟି ରଥ ଆକୃତିର। ମନ୍ଦିରରେ ସୂର୍ଯ୍ୟଙ୍କର ମୂର୍ତ୍ତି ରହିଲା, ତେଣୁ ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ ଏହି ମୂର୍ତ୍ତିର ପାଦ ତଳେ ପଡ଼ିଥାଏ। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା 225 ଫୁଟ। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ 857 ଓ 540 ଫୁଟ ବିଶିଷ୍ଟ। କୋଣାର୍କ ମନ୍ଦିରରେ ତିନି ପ୍ରକାର ପଥର ବ୍ୟବହାର କରାଯାଇଥିଲା: ମୁଗୁନି ପଥର, ଲାଟେରାଇଟ୍ ପଥର ଓ କୋଣ୍ଡାଲାଇଟ୍ ପଥର। କିମ୍ବଦନ୍ତୀ କହେ ଯେ 12 ବର୍ଷର ପିଲା ଧର୍ମପଦ ବା ଧରମା ଏହି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟର କଥା। ସୂର୍ଯ୍ୟଙ୍କ ପୂଜା ନିମନ୍ତେ ସୁନ୍ଦର ମନ୍ଦିରଟିଏ ତୋଳିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ 1200 କାରିଗର ମଧ୍ୟ, ବଛା ବଛା କାରିଗର ସବୁ ଏକତ୍ରିତ କଲେ। ଏହି ସୂର୍ଯ୍ୟ ମନ୍ଦିରଟି ଗଢ଼ା ହେବା ପାଇଁ 12 ବର୍ଷ ଲାଗିଥିଲା।
ତ 12 ବର୍ଷ ସତ୍ତ୍ୱେ କାରିଗରମାନେ ଦଧିନଉତିକୁ ବାରମ୍ବାର କରିବା ସତ୍ତ୍ୱେ ବି ବସେଇ ପାରୁନଥିଲେ। କିନ୍ତୁ ମୁଖ୍ୟ କାରିଗର ବିଶୁ ମହାରଣାଙ୍କ ପୁତ୍ର ଧରମା ବା ଧର୍ମପଦ ଦଧିନଉତି ବସେଇ ଏଇ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। କୋଣାର୍କ ଚକରୁ ଜାଣିହେବ ଦିନର ସମୟ। ସୂର୍ଯ୍ୟ ଘଡ଼ି ଭଳି ଗଢ଼ା ହୋଇଛି ମନ୍ଦିରର ପ୍ରତ୍ୟେକ ଚକ। ଏହା 1250 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଅର୍କକ୍ଷେତ୍ରର କିଛି ତଥ୍ୟ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ମାତ୍ର ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି କୋଣାର୍କ ମନ୍ଦିରରେ ପ୍ରାୟତଃ 12, ଯେମିତିକି 12 ବର୍ଷର ପିଲା ଧର୍ମପଦ, 1200 ବଢ଼େଇ ବା 1200 କାରିଗର। ଏଠାରେ ଓଡ଼ିଶାର 12 ବର୍ଷର ଖଞ୍ଜଣା ଖର୍ଚ୍ଚ ହୋଇଥିଲା। ଆଉ ଏହି ମନ୍ଦିରର କାର୍ଯ୍ୟ ମଧ୍ୟ 12 ବର୍ଷରେ ଶେଷ ହୋଇଥିଲା। ତ 1200 ଖ୍ରୀଷ୍ଟାବ୍ଦ ମଧ୍ୟ, 1250 ଖ୍ରୀଷ୍ଟାବ୍ଦରେ ମଧ୍ୟ ଏହା ନିର୍ମିତ ହୋଇଥିଲା। ତ ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଏହିଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ରହୁଛି ଫ୍ରେଣ୍ଡସ୍।